ଥିଲେ ଆଇସିୟୁରେ ଥିଲେ, ଟ୍ରମା ଆଇସିୟୁରେ।
ହଁ, ଟ୍ରମା ଆଇସିୟୁରେ ମୋ ପୁଅ ଥିଲା।
କେମିତି ଆପଣ କେତେବେଳେ ହେଲା ଘଟଣା, କେମିତି?
ଏଟା ରାତିରେ ହେଇଛି, ଆମେ ଜାଣିନି। ଆମେ ଖାଇ ପିଇକି ଆସିକି ମୁଁ 8ଟା ବେଳେ ପୁଅକୁ ଦେଖିକି ଆଇଛି। 8ଟା ବେଳେ ଦେଖିଆନି, ପୁଅ ଭଲ ଥିଲା। ମୁଁ ତାକୁ ଘଷିକି ଆସି ଦେଇ ଆଇନି, ପାଉଡ଼ର ଫାଉଡ଼ର ଦେବି ଆଇନି, ସବୁ କଲି। ହଁ, ମୁଁ ଯାଇ ମୁଁ ଏ ରାତିରେ ତ ଜାଣିପାରିନି।
ଆସିକି କଣ କେତେବେଳେ ଦେଖିଲେ?
ରାତିରେ ଆମେ କହିଲେ ଆମ ଆଇସିୟୁ ଭିତରେ କିଏ ପୁରେଇଲେନି। କହିଲେ ତମେ ତ ବାହାରେ ଶୋଇବ। ଆମେ ଦୁଇ ଭାଇ ଯାଇ ବାହାରେ ଶୋଇନୁ, ସେ ଆଶ୍ରୟସ୍ଥଳରେ ଶୋଇଥିନୁ। ବର୍ତ୍ତମାନ ଗାଡ଼ି ପାଡ଼ି ଯାଇକି ମୁଁ ପଛେ ଝାଡ଼ା ପଡ଼େ ଆସିଲା ବେଳକୁ ସକାଳୁ ମୁଁ ଦେଖିବି। ମୁଁ ହଠାତ୍ ଆପଣମାନେ ସବୁ ଆସୁଛନ୍ତି, ମୁଁ ଦେଖିକି ଦୌଡ଼ିଲା ବେଳକୁ ମୁଁ ଉପରକୁ ଗଲି। ମୁଁ ମୋ ପୁଅ କାହିଁ? ଚାଇ ପଡ଼ି ପୁଲିସ ଆସିଲାଣି। ମୁଁ ତାକୁ ପଚାରିଲା ବେଳକୁ ଗେଟ୍ କର, କହିଲେ ତମ ପୁଅ ଯାଇକି ପଳେଇଛି, ଏଇଟା କ'ଣ ଇଏ ଯାଇକି ମରିଗଲାଣି, ପଳେଇଛି ସେଠି। କ'ଣ କରିଥାଏ କହିନି, ପୋଷ୍ଟମର୍ଟମ କରି ପଳେଇଛି। ମୋ 27 ବର୍ଷ ପୁଅ ଭାଇ ମୋର, 27 ବର୍ଷ, 27 ବର୍ଷ।
ତାର କଣ ବ୍ରେନ୍?
ସେଗୁଡ଼ା ମାଡ଼ ହେଇଥିଲା, ମୋର ଗାଡ଼ିରେ ପଡ଼େଇଥିଲା।
ଭଲ ହେଇଯାଇଥିଲା?
ହଁ, ତାପରେ କାଲି ମୁଁ ହାତ ଟେକିଛି, ମୋତେ ହାତ ଟେକି କଥା କହିନଥିଲା, ହାତ ଟେକି ମୁଁ ଔଷଧ ଦେଇକି ମୋତେ କାଲି ବ୍ଲଡ଼ ଆଣି ଦେଇଛି, ସାର୍ ଲଗେଇଛନ୍ତି।
ତ ସାଇରନ୍ ବାଜିଲା ପରେ ଆମେ ଯେତେବେଳେ ଉପରକୁ ଗଲୁ, ତ ହଠାତ୍ ନିଆଁ ସ୍ପ୍ରେଡ୍ ହେଇଯାଇଛି। ତ ଆମେ ଆମ ଜୀବନକୁ ଖାତିର ନ କରିକି ଆମେ ପୁରା ଭିତରକୁ, ଆମର ଯେତେ ଆଟେଣ୍ଡାଣ୍ଟ ଭାଇ ଅଛନ୍ତି ଆଉ ମୁଁ, ଆମେ ସମସ୍ତେ ଭିତରକୁ ପଶିକି ମୁହଁକୁ ମୁହଁ ବି ଦେଖାଯାଉନଥାଏ, ଆମେ ନିଶ୍ୱାସ ବି ନେଇପାରୁନୁ। ଆମର ସବୁ ଷ୍ଟାଫ୍ ବି ଆଡ଼ମିସନ୍ ଅଛନ୍ତି ଏବେ। ଆମେ ଯେ ସବୁ ଲୋକଙ୍କୁ ଆମେ ପୁରା ନିଜ ହାତରେ ଆମେ ପୁରା ସେପଟ ସିଡ଼ିରେ ଆମେ ପୁରା ଟେକିକି ମେଡ଼ିସିନ ଆଇସିୟୁ ଆଉ ଅର୍ଥୋପେଡ଼ିକ୍ ଆଇସିୟୁରେ ଆମେ ଆମର ଜୀବନକୁ ପାଣି ଛଡ଼େଇକି ଆମେ ସମସ୍ତଙ୍କୁ।
ଥିଲେ ତା ଭିତରେ ସମୁଦାୟ?
ତା ଭିତରେ ଲଗଭଗ 14 ଜଣ ଭଳିଆ ଥିଲେ। ଆମେ ତ କାଉଣ୍ଟ କରିନାହୁଁ। ସେଇଭଳିଆ କଣ୍ଡିସନରେ ଆମେ କାଉଣ୍ଟ କ'ଣ, ଆମେ କେହି କେହି କାହାକୁ ଜାଣି ବି ପାରୁନୁ। ଆମେ ଖାଲି କେମିତି ତାଙ୍କୁ ବାହାରକୁ ବାହାର କରିବା। ତ ନିଆଁ ଏମିତି ପଡ଼ୁଥାଏ, ଆମେ ତା ଭିତରେ ବି ଆମେ ଜୀବନକୁ ବାଜି ଲଗେଇକି ଆମେ ତା ଭିତରୁ କାଢ଼ୁଛୁ। ତ ଆମର ଯେତିକ ଷ୍ଟାଫ୍ ଅଲରେଡ଼ି ଏବେ ବି କେତେ ଜଣଙ୍କର ସାଚୁରେସନ୍ ମେଣ୍ଟେନ୍ କରୁନାହିଁ। ତ ଆମେ ତଳୁ ହିଁ ଯାଇଛୁ ଆମେ ଉପରକୁ। ସବୁ ଷ୍ଟାଫ୍ ଆମର ତଳେ କେହି ନାହୁଁ, ଆମେ ସବୁ ଯାଇକି ଆମର ଯେଉଁ ଅଛନ୍ତି।
ଆପଣ ଯେତିକି ଜଣ ରେସ୍କ୍ୟୁ କରୁଥିଲେ ସେମାନଙ୍କର ଅବସ୍ଥା କେମିତି କଣ?
ସେମାନଙ୍କର ବି ଏବେ କଣ୍ଡିସନ୍ ବି ଏତେ ଭଲ ନାହିଁ। ତିନି ଜଣ ଏବେ ବି ସାଚୁରେସନ୍ ମେଣ୍ଟେନ୍ କରୁନାହିଁ। ମୋର ବି କଣ୍ଡିସନ୍ ଭଲ ନଥିଲା। ମୁଁ ଇଞ୍ଜେକ୍ସନ୍ ଆଉ ଆଇଭି ଫ୍ଲୁଇଡ଼ ନେଲା ପରେ ମୋ ଚେଷ୍ଟ ଏବେ ଟିକେ କମିଛି। ମୋର ଚେଷ୍ଟ ଏକ୍ସରେ ହେଇଛି ଆଉ ଇସିଜି ବି ହେଇଛି, ସାର୍ ଏବେ ଆଇଡେଣ୍ଟିଫାଇ କରିବେ। ତ ଆମର ଏବେ ବି ଷ୍ଟାଫ୍ ଅଛନ୍ତି, ଭଲ ନାହାନ୍ତି। ତ ଆମେ ତଳ ନିଆଁ କେମିତି, ଆମେ ତ ତଳ ଷ୍ଟାଫ୍ ନା, ଆମେ ଅଲରେଡ଼ି କାଜୁଆଲିଟିରେ ଥିଲୁ।
ଷ୍ଟାର୍ଟିଂରେ ନିଆଁ ଲାଗିଲା କୋଉଠୁ?
ତ ଆଇସିୟୁରେ କେମିତି ଫାୟାରିଂ ହେଲା ତ ଆମେ କହିପାରିବୁ ନା। ଆମେ ଓନ୍ଲି ଫର୍ ସାଇରନ୍ ସାଉଣ୍ଡରୁ ଆମେ ଜାଣିଲୁ ଯେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ତ ଆମେ ଆମର ତଳ ପେସେଣ୍ଟକୁ ଛାଡ଼ିକି ବି ଗଲୁ।
ଏବେ ନିଆଁ କଣ୍ଟ୍ରୋଲ ତ?
ଯେହେତୁ ନିଆଁ କଣ୍ଟ୍ରୋଲ ହେଇଯାଇଛି, ନିଆଁ ଚାଲିଥିଲା ବେଳେ ଆମେ ଅଲରେଡ଼ି ପେସେଣ୍ଟକୁ ବାହାର କରିଦେଇଥିଲୁ।
ହଁ, ତାପରେ କଣ ହେଲା? ଫାଷ୍ଟ ଷ୍ଟାର୍ଟିଂ ସାଇରନ୍ ହେଲା, ତାପରେ?
ସାଇରନ୍ ଦେଲା, ତାପରେ ଆମେ ଗଲାବେଳକୁ ଅଲରେଡ଼ି ନିଆଁ ସ୍ପ୍ରେଡ୍ କଲାଣି। ତ ଆମର ଯାହା ଥିଲା, ଆମର ଜେପି ସାର୍ ଯେଉଁ ଥିଲେ ତଳେ ଆମର ଇନଚାର୍ଜ ଅଛନ୍ତି, ସିଏ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ତ ସିଏ ହିଁ ଯାଇଥିଲେ, ସିଏ ଛିଡ଼ା ହେଇକି ଆମକୁ ସବୁ ଇନଷ୍ଟ୍ରକ୍ସନ୍ ଦେଲେ। ତ ଆମେ ଯାଇକି ତା ଭିତରେ ପୁରା ପଶି ନିଆଁ ଜଳୁଥାଏ। ଆମର ଯେତିକ ଷ୍ଟାଫ୍ ଆମର ଅଲରେଡ଼ି ଯେତିକ ଅଛନ୍ତି ସବୁ ଯାକ ଆଉଟସୋର୍ସିଂ ଷ୍ଟାଫ୍। ଆମର ଯେତିକ ଆଟେଣ୍ଡାଣ୍ଟ ଅଛନ୍ତି ଆଉଟସୋର୍ସିଂ ଷ୍ଟାଫ୍ ଆମର, ସେମାନେ ତାଙ୍କ ଜୀବନକୁ ପାଣି ଲଗେଇକି, ରେଗୁଲାର ଷ୍ଟାଫ୍ ବି ନୁହନ୍ତି ନା, ତାଙ୍କର ସାଲାରୀ ବି ଇନକ୍ରିଜ୍ ନାହିଁ, କିଛି ନାହିଁ ତାଙ୍କର। ସେମାନେ ବି ମରିଗଲେ ବି।
ଆପଣ ନିଜେ କେତେ ଜଣଙ୍କୁ ରେସ୍କ୍ୟୁ କରିଛନ୍ତି?
ମୁଁ ନିଜେ ଛଅ ଜଣଙ୍କୁ କରିଛି, ପ୍ରାୟ ଛଅ ସାତ ଜଣଙ୍କୁ ମୁଁ ନିଜେ କରିଛି, କାହିଁକିନା ଟେକ୍ନିକାଲ ପର୍ସନ୍ ମୁଁ ଥିଲି ଭିତରେ। ତ ସେମାନେ ଆଟେଣ୍ଡାଣ୍ଟ ନା, ସେମାନେ ଅଲରେଡ଼ି ଜାଣିପାରୁନଥିଲେ। ମୁଁ ମୁଁ ନର୍ସିଂ ଅଫିସର, ମୁଁ ଅଲରେଡ଼ି ଜାଣିପାରିବି ନା ପେସେଣ୍ଟ କିଏ କେଉଁଠି କଣ୍ଡିସନରେ ଅଛି, କ'ଣ ଅଛି।
ଆପଣଙ୍କ ଦାୟିତ୍ୱ କଣ ଭାଇ ଥିଲା? ଆଉଟସୋର୍ସିଂ।
Outsourcing staff.
ଏବେ ଯୋଉ ମୁଖ୍ୟମନ୍ତ୍ରୀ ଆସିଥିଲେ, କଥା ହେଲେ ଆପଣଙ୍କ ପଚାରିଲେ?
ହଁ, ସାର୍ ଆସିଲେ, ଆମକୁ ପଚାରିଲେ କେମିତି କ'ଣ ହେଲା କ'ଣ ନାହିଁ। ସେ ବି ଆମ ମୋହନ ମାଝୀ ସାର୍ ଆସିଲେ, ପଚାରିଲେ ସମସ୍ତଙ୍କୁ, ଆମର ବି କଣ୍ଡିସନ ଦେଖିଲେ।
କିଏ ପଚାରିଲେ?
ଆମେ ଅଲରେଡ଼ି ସବୁ ମାନେ ବ୍ରିଦିଂ ଅଛି।
ଇଏ ହେଉଛନ୍ତି ଜଣେ ସେଇଭଳି ବ୍ୟକ୍ତି।